ବିରୋଧର କାରଣ, ସେ କିଛି ଦିନ ପୂର୍ବରୁ ତାଙ୍କ ମନ୍ତବ୍ୟ ଥିଲା ଯେ ରାମ ମନ୍ଦିର ଯେବେ ହେଲା ସେବେ ଦେଶ ସ୍ୱାଧୀନ ହେଲା। ସେ ସମଗ୍ର ସ୍ୱାଧୀନତା ସଂଗ୍ରାମୀଙ୍କୁ ତାଙ୍କର ବିଷୟରେ ସେ ତାଙ୍କୁ ଅପମାନ କଲେ। ନା RSS କେବେ ସମ୍ବିଧାନକୁ ମାନେ, ନା RSSର କେବେ ଆଜାଦିର 50 ବର୍ଷ ପରେ ମଧ୍ୟ ତିରଙ୍ଗା ପତାକା ତାଙ୍କ କାର୍ଯ୍ୟାଳୟରେ ନଥିଲା। ଆଉ ମୁଁ ପ୍ରଶ୍ନ ପଚାରିଲି, ମୋହନ ଭାଗବତ କିଏ? ତାର ଅବଦାନ କ'ଣ ଅଛି ଓଡ଼ିଶା ପାଇଁ? ଉଦିତ ପ୍ରଧାନ ଛାତ୍ର ନେତା। ଯଦି ଆପଣ ନେତା, ଛାତ୍ର ନେତାଟି ଯଦି ବିରୋଧ କଲା କଳା ପତାକା ଦେଖେଇକି, ମୁଁ କହୁଛି ଆପଣ ପୂର୍ବକୁ ଦେଖନ୍ତୁ, Chief Justice of India Katju ଥିଲେ, ସେ ଗୋଟେ ଷ୍ଟେଟମେଣ୍ଟ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଅଣ୍ଡା ପକାଇବା, ୟୁରିନ୍ ପକାଇବା ଆଉ କଳା ପତାକା ଦେଖାଇବା, ଏହା ଡେମୋକ୍ରାଟିକ୍ ୱେରେ ଆପଣ ବିରୋଧ କରିପାରିବେ। ତାହେଲେ ଏଇଟା ତ ଆଜି ତ ପ୍ରମାଣ ହେଇଗଲା, ତାହେଲେ ସେ ଫରୱାର୍ଡ଼ କରିଦେଲେ ପ୍ରମାଣ ହେଇଗଲା ଏ ସରକାର, ଏ ବିଜେପି, ତାଙ୍କର ନେତୃମଣ୍ଡଳୀ, ତାଙ୍କର ମୁଖ୍ୟ RSS, ଏ ସମସ୍ତେ ସମ୍ବିଧାନକୁ ମାନନ୍ତି ନାହିଁ। ସମ୍ବିଧାନ, ଏଇଟା ସମ୍ବିଧାନ ହତ୍ୟା କରାଯାଇଛି। ଆମେ ଦେଖିଲୁ ଗୋଟେ ଦଫା, ସେ ଦଫାରେ ଲଗାଇଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଉପରେ ଆକ୍ରମଣ କରାଗଲା। ସେମାନେ କ'ଣ କ୍ରିମିନାଲ? ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆକ୍ରମଣ କରିବେ? ତାହେଲେ ସେଇ ଆପଣ ଯେଉଁ ଭିଡ଼ିଓ ବଜାଉଛନ୍ତି, ସେ ଭିଡ଼ିଓରେ ଲାଠିରେ ବାଡ଼େଇଛନ୍ତି ଆମ ପିଲାଙ୍କୁ, ତାହେଲେ କ'ଣ ହେବ? ସେଇଟା ହ୍ୟୁମାନ୍ ରାଇଟ୍ କଣ୍ଡେମ୍ ହେଲାନି କି? ଏମାନେ ଜାଣିଶୁଣି ନାଟକବାଜି କରୁଛନ୍ତି। ଆଜି ସେ ଉଦିତ ପ୍ରଧାନକୁ ଆରେଷ୍ଟ କରୁଛନ୍ତି। ପ୍ରତି ରାଜ୍ୟରେ ପ୍ରତି ଘରୁ ଗୋଟେ ଗୋଟେ ଉଦିତ ପ୍ରଧାନ ବାହାରିବେ। କେତେ ଉଦିତ ପ୍ରଧାନକୁ ଅଟକେଇବେ ଦେଖାଯିବ, ତାଙ୍କ ଜେଲ୍ ଫିଲ୍ଅପ୍ ହେଇଯିବ। କିନ୍ତୁ ୟା ପରଠୁ ମନେ ରଖିଥାନ୍ତୁ, ମୁଁ ସଚେତନ କରିବାକୁ ଚାହୁଁଛି, ଛାତ୍ରମାନଙ୍କୁ ଆପଣ ଭିତରେ ପୁରେଇଛନ୍ତି, ସେମାନେ କଳା ପତାକା ଦେଖେଇଥିଲେ, କୌଣସି ପ୍ରକାର ଖରାପ କାମ କରୁନାହାନ୍ତି। ଯଦି କଳା ପତାକା ଦେଖିଲା ପରେ ଆପଣ ତାଙ୍କୁ ମିଛ କେସ୍ରେ ଭିତରେ ପୁରଉଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ଏଠି ଚାଲିଛି, ଯେଉଁ ବାହାରୁ ନେତା ମନ୍ତ୍ରୀ ଆସୁଛନ୍ତି, ସେମାନଙ୍କୁ କେମିତି ବିରୋଧ କରାଯିବ ଦେଖାଯିବ।
ଆଚ୍ଛା, କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାହେଇଛି? କ'ଣ ସେ ତ କିଛି ଭୁଲ ଚୋରି କରିଛନ୍ତି ନା ମୋହନ ଭାଗବତ ଛୁରୀ ମାରି ଦେଇଛନ୍ତି? କ'ଣ କିଛି କରିନାହାନ୍ତି ତ। ଯେଉଁ ସମ୍ବିଧାନ ହିସାବରେ ଯେମିତି ବିରୋଧ କରା ସେମିତି କରାହେଇଛି। କଳା ପତାକା ଦେଖି ବିରୋଧ କରାଯାଇଛି। ଆଉ ସେ ତ ବିରୋଧ ହେବନି କେମିତି? କେମିତି ହେବନି? ଦେଖନ୍ତୁ, ସେ କହିଛନ୍ତି ଆଉ ତାଙ୍କ ଷ୍ଟେଟମେଣ୍ଟ ଦେଖିବେ, ସେ କହିଛନ୍ତି 1947, 1947 ମସିହାରେ ଦେଶ ସ୍ୱାଧୀନ ହେଇନି, ରାମ ମନ୍ଦିର ଯେ ପ୍ରତିଷ୍ଠା ହେଲା ସେବେ ହେଇଛି। ତ ରାମ ମନ୍ଦିର ପ୍ରତିଷ୍ଠାକୁ ସମସ୍ତେ ସମ୍ମାନ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। ତ ତା ବୋଲିକି ତୁମେ 1947 ମସିହାରେ ଦେଶ ସ୍ୱାଧୀନ ହେଲେ ତୁମେ କେମିତି କହିବ? ଗୋଟେ ସ୍ୱୟଂ ସଂଘ ତୁମେ। ତାହେଲେ ଏଠି ପ୍ରମାଣିତ ହେଲା ଯେ ବିଜେପି ଦଳକୁ ଯେମିତି RSS ତାକୁ ପ୍ରୋଟେକ୍ସନ୍ ଦେଉଛି, RSS ଦଳ ଡିସାଇଡ଼୍ କରିବ କିଏ ପ୍ରଧାନମନ୍ତ୍ରୀ ପଦରେ ବସିବ। ଯେମିତି RSSର ବିଜେପି ସଂଗଠନର ବର୍ତ୍ତମାନ ପଡ଼ୁନାହିଁ, ଶିକା ଛିଡ଼ୁନି, ତ ସେଇଭଳି ଭାବରେ ତାଙ୍କର ଆଉ ଥରେ ପ୍ରମାଣିତ ହେଲା ଯେ ଏମାନେ ସମ୍ବିଧାନ ବିରୋଧୀ ବୋଲି। ସମ୍ବିଧାନକୁ ଏମାନେ ବିରୋଧ କରୁଛନ୍ତି। ଯେଉଁ ସମ୍ବିଧାନ ଲେଖା ହେଇଛି ଯେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା, ତ ତୁମେ ତାକୁ ଯଦି ସେ ଜିନିଷକୁ ଯଦି ଗୋଟେ ଛାତ୍ର ସଭାପତି ବିରୋଧ କଲା, ତାକୁ ତୁମେ ଥାନାରେ ଜେଲରେ ପୁରଉଛ, ତାମାନେ ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ ତ ଓଡ଼ିଶାର କେଉଁ କେଉଁ ଭଳିଆ ନେତୃତ୍ୱ ହାତରେ ଓଡ଼ିଶା ଅଛି, ଆଉ ନେତୃତ୍ୱ ଆଗକୁ କ'ଣ ହେବ। ଆଉ ସେ ତ ଜାଣିଥିବ ସେମିତି ଓଡ଼ିଶାର ଅବସ୍ଥା କ'ଣ। ଏଇ ଯେଉଁ ଦେଖନ୍ତୁ, ଗୋଟେ ବିଗତ 2-3 ଦିନ ତଳେ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦେଖିଥିବେ, ପୁରା ହାତ ଯୋଡ଼ିକି ପୁରା ମୋଦି ଗୋଡ଼ ତଳେ ପଡ଼ିଗଲେଣି। ତ ଏଇ ଚାଟିକି ଗାଦିରେ କେତେ ଦିନ ବସିବେ ଆଜ୍ଞା? ଗାଦିରେ ବସିବାର ଯାହାର ଯୋଗ୍ୟତା ସିଏ ବସୁ, ଗୋଟେ ଶିକ୍ଷିତ ଲୋକ ବସୁ। ଆଉ ଯିଏକି ହାଁ ହାଁ ହେଉଛି ଖାଇବା ପାଇଁ, ଦିନ ସାରା ଖାଉଛି, ପିଉଛି, ବୁଲୁଛି, ସେ ଗୋଟେ ସେଭଳିଆ ମୁଖ୍ୟମନ୍ତ୍ରୀ ରାଜ୍ୟ କେମିତି ଚଳେଇବ? ଯୁବକମାନଙ୍କ ଅବସ୍ଥା କ'ଣ ହେବ? ଦାଦନ ସଂଖ୍ୟା କମିବ? ଦାଦନ ସଂଖ୍ୟା କେଉଁଠି କମିଲା? ଆହୁରି ସୁରଟକୁ ଲୋକ ଦାଦନ ଖଟିବା ଗଲେଣି, କମିଲା କେଉଁଠି? କଂଗ୍ରେସ କ'ଣ ଭୁଲ ମାଗିବ ଏଥିପାଇଁ ଯେ 1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା, ସେଥିପାଇଁ ଭୁଲ ମାଗିବ?
କଂଗ୍ରେସ କେସ୍ ଖାଇବ ପଛେ ଭୁଲ ମାଗିବ?
କାହିଁକି ଭୁଲ ମାଗିବ? କଂଗ୍ରେସ ଭୁଲ କ'ଣ କରିଛି? 1947 ମସିହାରେ ଗାନ୍ଧିଜୀ ଲଢ଼େଇ କରିକି, ଲବଣ ସତ୍ୟାଗ୍ରହ କରିକି, ଇଂରେଜମାନଙ୍କ ସହିତ ଲଢ଼ିକି ଦେଶ ସ୍ୱାଧୀନ କରିଥିଲେ। କ'ଣ ସେ ସ୍ୱାଧୀନତା ଦେବାର ଏଇଟା ଫଳାଫଳ? ଏଇଟା ଭୁଲ ମାଗିବ କଂଗ୍ରେସ? କାହିଁକି ଭୁଲ ମାଗିବ? କଂଗ୍ରେସ କ'ଣ ଭୁଲ କରିଛି ନା ମୋହନ ଭାଗବତକୁ ଛୁରୀ ଧରି ଗୋଳେଇଛି, ନା ଭୁଜାଲି ଧରି ଗୋଳେଇଛି, ନା ଚାବୁକରେ ମାଡ଼ ମାରିଛି, ନା ତାକୁ ଅଣ୍ଡା ଫୋପାଡ଼ି ଦେଇଛି, ନା କ'ଣ କରିଦେଇଛି? ଯେମିତି ସମ୍ବିଧାନର ହିସାବରେ ଅଛି, କଳା ପତାକା ଦେଖି ବିରୋଧ କରାଗଲା, ଯେହେତୁ ସେ ସମ୍ବିଧାନକୁ ଅସମ୍ମାନ କରିଛନ୍ତି। ତ ଏଥିରେ ତ କ୍ଷମା ମାଗିବାର କିଛି ଯଥାର୍ଥ ନାହିଁ, ଯଥାର୍ଥ କିଛି ନାହିଁ। ତ ବର୍ତ୍ତମାନ ଉତ୍ତର ରଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳର ଗୋଟେ ଛାତ୍ର ସଭାପତିକୁ ଆରେଷ୍ଟ କରାଯାଇଛି, ତାର ଭୁଲ କ'ଣ? ତାର ଭୁଲଟା କ'ଣ? ଭୁଲ ଏତିକି ଯେ ଗୋଟେ ତମେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କ ବିରୁଦ୍ଧରେ ତମେ କହିଛ, ତାଙ୍କୁ ଅସମ୍ମାନ କରିଛ। ଯେଉଁମାନେ ସୁଭାଷ ଚନ୍ଦ୍ର ବୋଷଠୁ ନେଇକି, ମହାତ୍ମା ଗାନ୍ଧୀଠୁ ନେଇକି, ଇନ୍ଦିରା ଗାନ୍ଧୀ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତମେ ତାଙ୍କ ପ୍ରତି ଅସମ୍ମାନ କରିଛ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।